ଜନ୍ମ ମାଟି ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ଜନ୍ମମାଟି ମୟୂରଭଞ୍ଜକୁ ଆଜି ଚତୁର୍ଥ ଥର ପାଇଁ ଗସ୍ତ କରୁଛନ୍ତି। ମୟୂରଭଞ୍ଜ ଗସ୍ତ ପୂର୍ବରୁ ଭୁବନେଶ୍ୱରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପ୍ରଥମ ଥର ପାଇଁ ଯିବେ ନିଜ ବାପ ଘର ଉପରବେଡ଼ା। ଗାଁର ଝିଅ ରାଷ୍ଟ୍ରପତି ହୋଇ ପ୍ରଥମ ଥର ପାଇଁ ନିଜ ଗାଁରେ ପାଦ ଥାପୁଛନ୍ତି। ମାଟିର ଝିଅ ତଥା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ବେଶ୍ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି ଗାଁ ଲୋକଙ୍କ ସହ ସାଙ୍ଗସାଥୀ ଓ ପରିବାରବର୍ଗ। ସଜେଇ ହୋଇଛି ରାଷ୍ଟ୍ରପତିଙ୍କ ଜନ୍ମମାଟି ଉପରବେଡ଼ା। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ରଙ୍ଗାମାଟିଆ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ ରାଷ୍ଟ୍ରପତି। ସେଠାରୁ କଡ଼ା ସୁରକ୍ଷାରେ ଯାଇ ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବେ। ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ କିଛି ବ୍ୟକ୍ତିବିଶେଷଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରେ ନିଜ ଘରେ ପରିବାର ଲୋକଙ୍କୁ ଭେଟି ରାଇରଙ୍ଗପୁର ଅଭିମୁଖେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ତ୍ରୁଟି ନ ହୁଏ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମୟୂରଭଞ୍ଜକୁ ଚତୁର୍ଥ ଥର ପାଇଁ ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ରାଷ୍ଟ୍ରପତି ଗସ୍ତ କରୁଛନ୍ତି, ତେଣୁ କ'ଣ ରହିଛି ଦିନ ତମାମ ଆଜି ମୟୂରଭଞ୍ଜରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଏବଂ ଏଥିପାଇଁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ପୁରା ବ୍ୟବସ୍ଥା କିଭଳି ରହିଛି ସତ୍ୟଜିତ?
ଦେଖନ୍ତୁ ସୁନିତା, ଆମେ କହିବା ଚତୁର୍ଥ ଥର ପାଇଁ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ମାତ୍ର ଆମେ କହିବା ଜନ୍ମ ମାଟିକୁ, ଯୋଉ ଜନ୍ମ ଗାଁ ରହିଛି ଉପରବେଡ଼ା, ପ୍ରଥମ ଥର ପାଇଁ ଗସ୍ତ କରୁଛନ୍ତି। ସିଧାସଳଖ ଦେଖୁଥିବେ ଚିତ୍ର, ଏ ଯୋଉ ଘର ଯୋଉଠି ଛୋଟବେଳେ ରାଷ୍ଟ୍ରପତି ଏଇଠି ବଡ଼ ବଡ଼ ହେଇଛନ୍ତି, ଏଇଠି ପାଠ ପଢିଛନ୍ତି, ଏଇଠୁ ଏଇ ଘରୁ ବାହାରି ସେ ସ୍କୁଲ ଯାଉଥିଲେ, ଏଇଠି ରହୁଥିଲେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆଜି ଆସୁଛନ୍ତି ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ସେ ଏଇ ଘରକୁ ଆସିବେ ଏବଂ ଏଇ ଘରେ ଲୋକଙ୍କ ସହିତ ମିଶିବେ ଏବଂ କହିପାରିବା ଆମେ ଯୋଉ ଜନ୍ମ ମାଟିରେ ଯେ ଜନ୍ମ ଗାଁ ରହିଛି ସେଠାରେ ଆସି ପହଞ୍ଚିବେ। ତେଣୁ ଏକ ପ୍ରକାର ଉତ୍ସବ ମୁଖର ହୋଇପଡ଼ିଛି ଗାଁ। ସିଧାସଳଖ ଚିତ୍ର ଦେଖୁଥିବେ, ଗାଁରେ ଏବେ ଏକ ପ୍ରକାର ଉତ୍ସବ ମୁଖର ଯେମିତି ଲାଗିଛି। ଏବଂ ଅନ୍ୟପଟେ ଯଦି କହିବା, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଗାଁକୁ ପୁରା ପୋଲିସ ଛାଉଣିରେ ପରିଣତ କରାଯାଇଛି, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କିଭଳି ଭାବେ ରାଷ୍ଟ୍ରପତି ଆସିବେ, ସୁରକ୍ଷିତ ଭାବେ ଏହି ସ୍ଥାନକୁ ବୁଲିବେ ଏବଂ ଯିବେ, ତ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ କିଛି ଗାଁ ଲୋକ ମଧ୍ୟ ଅଛନ୍ତି, ପଡ଼ୋଶୀ ଅଛନ୍ତି ରାଷ୍ଟ୍ରପତିଙ୍କର, ଏମାନେ ପଡ଼ୋଶୀ ଥିଲେ, ଆଜି ରାଷ୍ଟ୍ରପତି ଆସୁଛନ୍ତି ତାଙ୍କ ପାଖକୁ। ରାଷ୍ଟ୍ରପତି ଆସୁଛନ୍ତି, କେତେ ଖୁସି ଆଜି ଆପଣ?
ହଁ, ଖୁସିରେ ପଡୁଛି, ଖୁସି ହେଉଛି ଆମେ।
କଣ କହିବେ?
ହଁ, ସେଇଟା ହିଁ କହୁଛି ଯେ ଆମର ବହୁତ ଖୁସି, ଝିଅଟା ଆସୁଛି ପରା, ସେଇ ପାଇଁ ଆମେ ଖୁସିରେ ଲାଗୁଛି।
ଛୋଟବେଳେ ଏଇଠି ରହୁଥିଲେ, ଏଇ ଘରେ ରହୁଥିଲେ?
ହଁ, ଏଇ ଘରେ, ଏଇ ଦିଦି ସାଙ୍ଗରେ ମୁଇଁ ଏକାଠି ରହିଥିଲି। ମାଟା ପରା, ଖୁଡି ମା, ଖୁଡି ମା।
ଆମ ସହିତ ଅଛନ୍ତି ଏ ରାଷ୍ଟ୍ରପତିଙ୍କର ଖୁଡି, ଯିଏକି ରାଷ୍ଟ୍ରପତିଙ୍କ ଖୁଡି, ତାଙ୍କୁ ଛୋଟବେଳୁ କାଖେଇ କୁଖେଇ ବଡ କରିଥିଲେ, ସେ ଆଜି ଅଛନ୍ତି ଏଠି। କଣ କହିବେ, କେତେ ଉତ୍ସାହିତ ଆଜି ଯେତେବେଳେ ରାଷ୍ଟ୍ରପତି ହେଇକି ଆପଣଙ୍କ ପାଖକୁ ଆସିବେ?
ବହୁତ ଖୁସି, ବହୁତ ଖୁସି।
କଣ କହିବେ, ଆପଣଙ୍କ ପଡୋଶୀ ଆଜି ଆସୁଛନ୍ତି, ପୁଣି ଫେରିବେ?
ଆମର ବହୁତ ଖୁସି, ବହୁତ ଖୁସି, ଆମର ବହୁତ ଖୁସି। ଆଜି ତାଙ୍କର ଜନ୍ମ ମାଟିକେ ଫେରି ଆସୁଛନ୍, ହେଲେ ତାଙ୍କର ଛୁଆ ଦୁଇଟା ନାଇଁ ତ ଆମର ଦୁଃଖ ନାଇଁ, ହେଲେ କିଛି ଦୁଃଖ ନାଇଁ। ବହୁତ ଖୁସି, ଆମର ବହୁତ ଖୁସି।
ଆଜି ଗାଁରେ ଏକ ପ୍ରକାର ଉତ୍ସବ ଦେଖାଉଛି, କଣ କହିବେ?
ଆମର ବହୁତ ଖୁସି, ଆସୁଛନ୍ ଗାଁକେ, ଜନ୍ମ ସ୍ଥାନକେ ଆସୁଛନ୍, ବହୁତ ଖୁସି। ହଁ, ଆମର ବହୁତ ଖୁସି।
ଆମର ଘରେ ଖାଇ ପିଇ ସେଇ
କେତେ ଗର୍ବ ଲାଗୁଛି ଯଦି ଆପଣଙ୍କ ଆଜି ଆପଣ ଖୁଡି, ଆପଣଙ୍କର ଯୋଉ ଝିଆରୀ ଆଜି ରାଷ୍ଟ୍ରପତି ହେଇ ଫେରୁଛନ୍ତି, କେତେ ଖୁସି, କେତେ ଗର୍ବ ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଛୁଆଟା ଆସୁଛି। ହେଁ, ସାନ ବେଳୁ ଆମେ ବଡ଼ କରିକି ପାଠ ପଢ଼ିଥିଲୁ। କିଏ କହିଲା ବି ଆମର ଗରିବ ଲୋକ କେତେ ବଡ଼ ହେଲା। ହେଁ, ମୋର ବଡ଼ ଭାଇସୁର ମାନେ କେହି ନାଇଁ, ସେଇଟା ନି ଚିନ୍ତା ଦୁଃଖ ଲାଗୁଛି। ନାଇଁ ହେଲେ କେହି ନାଇଁ, ଖାଲି ଖୁଡ଼ି ମା ଅଛି ମୁଇଁ, ନାଇଁ ହେଲେ କିଛି ଦୁଃଖ ନାହିଁ, ଆଉ ସବୁ ଠିକ ଅଛି ସବୁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ। ଆପଣଙ୍କର ଇଏରେ ଆମର ଦ୍ରୌପଦୀ ଆସୁଛନ୍ତି ଯେତେବେଳେ, ସେତେବେଳେ ଆମେ ଗୋଟେ କ୍ଲାସରେ ପଢୁଥିଲୁ। ଆମେ ସେମାନେ ତୃତୀୟ ଥିଲେ, ଆମେ ପ୍ରଥମ ଥିଲୁ, ବୁଝିଲ। ଏଇଠି ଆମର ଘର ଏଇ ପାଖନି, ଆଉ ସେଇ ହିସାବରେ ଆପଣଙ୍କୁ ବହୁତ ଭଲ ଲାଗିଲା ଯେତେବେଳେ।
ଏଇ ଯୋଉ ଦାଣ୍ଡ, ଏଇ ଦାଣ୍ଡରେ ଦିନେ ରାଷ୍ଟ୍ରପତି ଖେଳୁଥିଲେ। ଏଇ ରାଷ୍ଟ୍ରପତି ଯେତେବେଳେ ସାନ ଥିଲେ ଏଇ ଦାଣ୍ଡରେ ଖେଳୁଥିଲେ, ଆଉ ଏଇ ଦାଣ୍ଡରେ ରାଷ୍ଟ୍ରପତି ହେଇ ଫେରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଆମକେ, ଆମର ଯେତେ ଖୁସି, ଆମେ ଖୁସିରେ ନାଚି ଉଠୁଛୁ।
କେବେ ଶେଷ ଥର ପାଇଁ କେବେ ଦେଖା ହେଇଥିଲା ଆପଣଙ୍କ ସହିତ?
ଶେଷ ଥର ଯେତେବେଳେ ରାଜ୍ୟପାଳ ଥିଲେ ଦେଖା ହେଇଥିଲା, ଆଉ ଦେଖା ହେଇନି।
ଏଇଟା ପ୍ରଥମ ଆସିଛନ୍ତି। ଆସିବା ତ ଆମକୁ ବହୁତ ଖୁସି ଲାଗୁଛି। ଖୁସିରେ ଆମେ ଭୋକ ଶୋଷ ସବୁ ଭୁଲି ଯାଉଛୁ।
ନିଶ୍ଚିତ ଭାବେ ସୁନିତା, ଯେଭଳି ଭାବେ ଦେଖୁଥିଲେ ଗାଁରେ ଏକ ପ୍ରକାର ଉତ୍ସବର ମହଲ କହିପାରିବା ଆମେ। ଏବଂ ଅନ୍ୟପଟେ ଯଦି କହିବା, ଯୋଉ ରାଜ୍ୟପାଳ ଯେତେବେଳେ ଥିଲେ ସେତେବେଳେ ସେ ଏଇ ଗାଁକୁ ଆସିଥିଲେ ଏବଂ ରାଷ୍ଟ୍ରପତି ହେବା ପରେ ଆଜି ପ୍ରଥମ ଥର ପାଇଁ ଏଇ ଗାଁକୁ ସେ ଆସୁଛନ୍ତି। ତେଣୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ତାଙ୍କ ସହିତ ମିଶିବା ପାଇଁ।
ନିହାତି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଏବଂ ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ସତ୍ୟଜିତ, ସମସ୍ତେ ବେଶ ଖୁସି ଅଛନ୍ତି, କାରଣ ନିଜ ବାପ ଘର ଗାଁକୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଗସ୍ତ କରୁଛନ୍ତି। ପୂର୍ବରୁ ମୟୂରଭଞ୍ଜକୁ ଯାଇଛନ୍ତି, ମୟୂରଭଞ୍ଜକୁ ଇଏ ହେଉଛି ତାଙ୍କର ଚତୁର୍ଥ ଗସ୍ତ, କିନ୍ତୁ ନିଜ ବାପଘର ଗାଁକୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଯାଉଛନ୍ତି ଯେହେତୁ ରାଷ୍ଟ୍ରପତି, ତେଣୁ ବେଶ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।